ନୂଆପଡ଼ା ଉପନିର୍ବାଚନ ପାଇଁ ଜମିଛି ପ୍ରଚାର ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକାର ଯଦି ଦେଖିବା ପ୍ରଚାର କଥା ହେଉ କିମ୍ବା କିଭଳି ଭାବରେ ସଂଗଠନ ସୁଦୃଢ଼ ହେବ, ଏହା ସହିତ ଦଳୀୟ ପ୍ରାର୍ଥୀକୁ ବିଜୟ କରିବା ପାଇଁ ମଙ୍ଗ ଧରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ସିଧାସଳଖ ଆଲୋଚନା କରିବା। ଯେତେବେଳେ ଦେଖୁଛୁ ପର୍ଯ୍ୟାୟ ଅନୁସାରେ ଆପଣ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି, ଦଳୀୟ କର୍ମୀ ନେତାଙ୍କ ସହିତ ଗୋଟିଏ ପରେ ଗୋଟିଏ ଆଲୋଚନା କରୁଛନ୍ତି, କେମିତି କ'ଣ ସ୍ଥିତି ଅଛି?
ସ୍ଥିତି ଆମ ନୂଆପଡ଼ା ବାଇ ଇଲେକ୍ସନରେ ବହୁତ ଭଲ ଅଛି। ଲୋକ ତାଙ୍କ ମନ ତିଆରି କରିସାରିଛନ୍ ଭୋଟ ଦେବା ପାଇଁ ଜୟ ଢୋଲକିଆକୁ, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକୁ, ଏବଂ ତାକୁ ନେଇକରି ସେମାନେ ଚାରିଆଡ଼େ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍, କାର୍ଯ୍ୟ ତଳ ସ୍ତରରେ କରିଚାଲିଛନ୍।
ଭାରତୀୟ ଜନତା ପାର୍ଟି କ'ଣ ପ୍ରସଙ୍ଗ କରିଛି, କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉଛି?
ଭାରତୀୟ ଜନତା ପାର୍ଟିର ସବୁବେଳେ ଗୋଟେ ହିଁ ପ୍ରସଙ୍ଗ ଥାଏ, ବିକାଶ। ବିକାଶକୁ ନେଇକରି ହିଁ ଆମେ ପ୍ରଚାରରେ ଓହ୍ଲୁ। ପ୍ରଚାର ବିକାଶ ର ମୁଦ୍ଦାକୁ ନେଇକରି ହିଁ ଏ ବାଇ ଇଲେକ୍ସନ ବି ଆମେ ଲଢ଼ୁଛୁ। ନୂଆପଡ଼ାର ବିକାଶକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ ଘୋଷଣା କରିଛନ୍, ସେଇ ଯୋଜନାକୁ ଲୋକଙ୍କ ପାଖକୁ ଆମେ ପହଞ୍ଚାଇବାରେ ଲାଗିଛୁ।
ଲଢ଼େଇ କାହା ସହିତ ହେବ? ଭାରତୀୟ ଜନତା ପାର୍ଟି କାହା ସହିତ ଲଢ଼େଇ କରିବ, ବିଜୁ ଜନତା ଦଳ ନା କଂଗ୍ରେସ?
ଦେଖନ୍ତୁ, କାହା ସାଙ୍ଗରେ ଲଢ଼େଇ ହେବ ସେଟା ତ 11 ତାରିଖ ଦିନ ଭୋଟ ପଡ଼ିଲା ପରେ 14 ତାରିଖରେ ଯେବେ ଭୋଟ ଗଣତି ହେବ ସେ ସମୟରେ ଜଣାପଡ଼ିବ। ଆମେ ଭାରତୀୟ ଜନତା ପାର୍ଟି ଏକ ନମ୍ବର ରହିବ, ଏଇଟା କାହା ମନ ଭିତରେ କୌଣସି ପ୍ରକାର ଦୁବିଧା କିମ୍ବା ଦ୍ୱିମତ ରହିବା ଦରକାର ନାହିଁ।
ଯେତେବେଳେ କଂଗ୍ରେସ କଥା କହିବା, କଂଗ୍ରେସ ଜଣେ ଆଦିବାସୀ ନେତାଙ୍କୁ ପ୍ରାର୍ଥୀ କରିଛି, ବିଜୁ ଜନତା ଦଳ ମହିଳା ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି। ଗୋଟିଏ ଯଦି ଦେଖିବା, କଂଗ୍ରେସ ଆଦିବାସୀ କାର୍ଡ଼ ଖେଳିଛି, ବିଜୁ ଜନତା ଦଳ ମହିଳା କାର୍ଡ଼ ଖେଳିଛି, ଭାରତୀୟ ଜନତା ପାର୍ଟି କ'ଣ?
ଦେଖନ୍ତୁ, ନିର୍ବାଚନରେ ମହିଳା କାର୍ଡ ୟା ଆଦିବାସୀ କାର୍ଡ କାମ ଦିଏ ନାହିଁ। ସବୁ ସମାଜର ଭୋଟ ଯୁଆଡ଼େ ଯିବ ସେଇଟା ହିଁ ନିଷ୍ପତ୍ତି ନିଏ କରେ କି କିଏ ବିଜୟୀ ହେବ। ଆଉ ଏଥିରେ କାର୍ଡ ଆକାରରେ ଜାତୀୟ ସ୍ତରରେ ଭୋଟ ଓଡ଼ିଶାରେ ପଡ଼େ ନାହିଁ।
ଭାରତୀୟ ଜନତା ପାର୍ଟି ଦଳୀୟ କ'ଣ ଗୋଟେ ପ୍ରକାର ଯଦି ଦେଖିବା ନିଷ୍ପତ୍ତି ନିଆଯାଇଛି ନୂଆପଡ଼ାର ବିକାଶ ପାଇଁ, ଯାହା ଲୋକ ଗ୍ରହଣ କରିବେ?
ଲୋକ ଅଲରେଡ଼ି ଗ୍ରହଣ କରିସାରିଲେଣି। ଭାରତୀୟ ଜନତା ପାର୍ଟି ଯେଉଁ ଯୋଜନା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ କାର୍ଯ୍ୟ କରୁଛନ୍, ସେଇଟା ସେମାନେ ଗ୍ରହଣ କରିସାରିଲେଣି, ଆଉ ସେହି ହିସାବରେ ସେମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସହ ବୁଲାବୁଲି କରୁଛନ୍।
ଲଢ଼େଇ ଏକତରଫା ହେବ ନା ବରାବର ହେବ?
ଶତ୍ରୁକୁ କେବେ ଦୁର୍ବଳ ଭାବିବା ଉଚିତ ନୁହଁ, ବଟ୍ ଯାହା ଆଜି ତାରିଖରେ ବର୍ତ୍ତମାନ ପରିସ୍ଥିତିରେ ଯାହା ଜଣାପଡ଼ୁଛି, ଭାରତୀୟ ଜନତା ପାର୍ଟି ଆଗେ ଅଛି।
ନିଶ୍ଚିତ ଭାବରେ ଦଳୀୟ ପ୍ରାର୍ଥୀ ଜିତିବେ?
ସୁନିଶ୍ଚିତ ଆକାରରେ ଦଳୀୟ ପ୍ରାର୍ଥୀ ଜିତିବେ।
ଯାହା କନକ ବର୍ଦ୍ଧନ ସିଂହଦେଓ ସୂଚନା ଦେଇଛନ୍ତି, ଗୋଟିଏ ପ୍ରକାର ଯେତେବେଳେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ନୂଆପଡ଼ା ଉପନିର୍ବାଚନରେ ଚାଲିଛି କଡ଼ା ମୁକାବିଲା, ୟା ଭିତରେ ଦଳୀୟ କର୍ମୀ ନେତା ରାତିଦିନ ଏକ କରି ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟରଙ୍କ ସହିତ ଆଲୋଚନା କରୁଛନ୍ତି, ଦଳୀୟ ନେତାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଦେଖିବାର ରହିଲା ଭୋଟରମାନେ କେଉଁ ନେତାଙ୍କୁ ଗ୍ରହଣ କରୁଛନ୍ତି। ନୂଆପଡ଼ାରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।